ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ମିଶ୍ର। ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରିବା। ଚାଲନ୍ତୁ, ଆଜି ଆମେ କରିବା ଚିଙ୍ଗୁଡ଼ି, ନଡ଼ିଆ ଚିଙ୍ଗୁଡ଼ି। ନଡ଼ିଆ ଚିଙ୍ଗୁଡ଼ିରେ ଏବେ ହଳଦୀ ଗୁଣ୍ଡ ପକାଇଲି, ଲୁଣ। ତାକୁ ଆମେ ଗୋଟେ କଡ଼େଇ ବସେଇଲି, ତେଲ ଦେଲି। ହଳଦୀ ଚିଙ୍ଗୁଡ଼ିଟାକୁ ଗୋଳା କରି କରି ପକାଇଦେଲି କଡ଼େଇରେ। ଦେଖନ୍ତୁ, ତାକୁ ଭଲକିରି ଭାଜିଦେବା। ତାପରେ ବଡ଼ 2ଟା ପିଆଜ ନେଇଛି, ତାକୁ ଚୁନ ଚୁନ କରି କାଟିଦେବା। ଟମାଟୋ ଏଇଟା ମୁଁ କାଟିଛି। ତାପରେ ଗ୍ୟାସ୍ ଅନ୍ କରିବା, ତେଲ ଦେବା, ପିଆଜ ପକାଇବା। ପିଆଜ ଭାଜି ହେଇଗଲେ ଲୁଣ ଟିକେ ଦେବା ଭାଜି ହେବା ପାଇଁ। ତାପରେ ଟମାଟୋ ପକାଇବା। ଭଲକିରି ଗୋଳା ଗୋଳି କରିଦେବା। ତାପରେ ଅଦା ରସୁଣ ପେଷ୍ଟ ପକାଇବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ମୁଁ ଚିକେନ ମସଲା ଟିକେ ନେଇଛି। ତାକୁ ଭଲ ଭାବେ ଗୋଳେଇ ଦେବା। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେ ନାହିଁ। Please, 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 please. ତାପରେ ଚିଙ୍ଗୁଡ଼ିକୁ ପକାଇବା। ଚିଙ୍ଗୁଡ଼ି ପକାଇକିରି ଭଲରେ ଗୋଳା ଗୋଳି କରିଦେବା। ଏବେ ଆମେ ନଡ଼ିଆ ଗୋଟେ ନେବା, ତାକୁ କୋରିଦେବା, କୋରିକିରି ଗ୍ରାଇଣ୍ଡିଙ୍ଗ କରିବା। ଗୋଟେ ନଡ଼ିଆ ନେଇଛି। ତାପରେ ଗୋଟେ ଗ୍ରାଇଣ୍ଡର ଜାର୍ରେ ନେଇକିରି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଭଲକି ଗ୍ରାଇଣ୍ଡିଙ୍ଗ କରିଦେବା, ତାର ରସଟା ବାହାରିବ। ଗୋଟେ ଛଣା ସାହାଯ୍ୟରେ ନେଇ ତାକୁ ଛାଣିଦେବା। ଭଲକି ତାକୁ ଚିପୁଡ଼ିକିରି ରସଟା ବାହାର କରିବା। ଯେହେତୁ ମୁଁ ହାତରେ ଚିପୁଡ଼ି ପାରିଲିନି, ତାପରେ ତାକୁ ଢାଳିଦେବା। ହେଇଗଲା ନଡ଼ିଆ ରସ। ତାପରେ ଟିକେ ଗରମ ମସଲା ଦେଇଦେବା, ଧନିଆ ପତ୍ର ପକାଇଦେବା। ତାପରେ ଚୁଲି ଅଫ୍ କରିଦେବା।